ଖେଳୁଥିଲା ଲୁଚକାଳି, ବାନ୍ଧିଲା କ୍ରାଇମବ୍ରାଞ୍ଚ। ଗିରଫ ହେଲା ବହୁ ଚର୍ଚ୍ଚିତ ଏସ୍ଆଇ ଚାକିରି ସ୍କାମରେ ଚକମା ଦେଇଥିବା ମୋଷ୍ଟ ୱାଣ୍ଟେଡ୍ ମୁନ୍ନା। ଦଶପଲ୍ଲା ନିକଟରୁ ଗିରଫ କଲା ତଦନ୍ତକାରୀ ସଂସ୍ଥା। ମୁନ୍ନାର ଘନିଷ୍ଠ ସହଯୋଗୀ ସୁକାନ୍ତ ଓର୍ଫ ରିଙ୍କୁ ବି ଗିରଫ। ବିହାର ନିର୍ବାଚନୀ ମଇଦାନରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଷ୍ଟାର କ୍ୟାମ୍ପେନର। ଆସନ୍ତାକାଲି ବିହାର ପ୍ରଚାର ମଇଦାନକୁ ଓହ୍ଲାଇବେ ସିଏମ୍ ମୋହନ ମାଝୀ। ଆଦିବାସୀ ପ୍ରବଣ ବାଙ୍କାରେ ସ୍ଥାନୀୟ ପ୍ରାର୍ଥୀଙ୍କ ପାଇଁ କରିବେ କ୍ୟାମ୍ପେନ୍। ନୂଆପଡ଼ାରୁ ସିଧା ଯିବେ ବିହାର। ନୂଆପଡ଼ାରେ ବିଜେପିର ଶଙ୍ଖ ଶୂନ୍ୟ ଅଭିଯାନ। ପାୱାର ଶୋ କରି ଲମ୍ବୋଦରଙ୍କ ସମେତ 55 ସମିତି ସଭ୍ୟଙ୍କୁ ପଦ୍ମ ଧରାଇଲେ ମୋହନ ଓ ମନମୋହନ। ସମାବେଶରେ କଂଗ୍ରେସ ଓ ବିଜେଡିକୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ, ଜବାବ ରଖିଲେ ବିରୋଧୀ। ଆଇନଜୀବୀ ପୀତବାସ ହତ୍ୟା ମାମଲାରେ ବିହାର ଲିଙ୍କ। ଜଣେ ସାର୍ପ ସୁଟର ସହ ଦୁଇ ଜଣଙ୍କୁ ବିହାରରୁ ଉଠାଇ ଆଣିଲା ବ୍ରହ୍ମପୁର ପୋଲିସ। କିଏ ଓ କାହିଁକି ଭଡ଼ାରେ ଆଣିଥିଲା ବିହାର ଗୁଣ୍ଡା, ବଢ଼ିଲା ରହସ୍ୟ। ଡିଜିପି କହିଲେ ଖୁବ୍ ଶୀଘ୍ର ହେବ ଖୁଲାସା। ଦିଲ୍ଲୀରୁ ନଏଡା, ଗୁରୁଗ୍ରାମରୁ ଏମ୍ଜି ରୋଡ। ଦିୱାଲି ପୂର୍ବରୁ ଭୟଙ୍କର ଟ୍ରାଫିକ ଭିଡ଼ରେ ଉବୁଟୁବୁ ଜନତା। ଅଧଘଣ୍ଟା ରାସ୍ତାକୁ ପାରି ହେବା ପାଇଁ ଲାଗୁଛି ଦେଢ଼ ଘଣ୍ଟା। ଚାରିଆଡ଼େ ଖଚାଖଚ ଯାନବାହନ। ସନ୍ଧ୍ୟାରେ ସାଂଘାତିକ ଅବସ୍ଥା। ଧରାପଡ଼ିଲା ଟ୍ରମ୍ପଙ୍କ ଆଉ ଏକ ଡାହା ମିଛ। ରୁଷରୁ ଭାରତ ତେଲ ନ କିଣିବା ନେଇ ମୋଦିଙ୍କ ଆଶ୍ୱାସନାକୁ ଖଣ୍ଡନ କଲା ଭାରତ ବୈଦେଶିକ ମନ୍ତ୍ରାଳୟ। କହିଲା, ଭାରତୀୟଙ୍କ ସ୍ୱାର୍ଥ ସୁରକ୍ଷା ଆମର ପ୍ରାଥମିକତା। ଟ୍ରମ୍ପ ମୋଦିଙ୍କ ମଧ୍ୟରେ ହୋଇନି କୌଣସି କଥାବାର୍ତ୍ତା। ନକଲି ଓଆରଏସ୍ ଉପରେ ରୋକ ଲଗାଇବାକୁ କେନ୍ଦ୍ରର ବଡ଼ ପଦକ୍ଷେପ। WHO ଅନୁମୋଦନ ବିନା କୌଣସି ବ୍ରାଣ୍ଡରେ ବ୍ୟବହାର ହୋଇପାରିବନି ଓଆରଏସ୍ ଲେବଲ। ନୂଆ ନିୟମାବଳୀର ପାଳନ ପାଇଁ ସବୁ ରାଜ୍ୟକୁ ଏଫ୍ଏସ୍ଏସ୍ଏଆଇର ନିର୍ଦ୍ଦେଶ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସ୍ୱାଗତ। ଗତ ଧନତେରାସରେ 10 ଗ୍ରାମକୁ ଥିଲା 73,000, ଏଥରକୁ 1,18,000 ପାର। ସୁନାର ଆକାଶ ଛୁଆଁ ଦରକୁ ଦେଖି ଚିନ୍ତାରେ ନିମ୍ନ ମଧ୍ୟବିତ୍ତ। ଏପଟେ ଦର ଏତେ ଯେ ବଜାରରେ ଖୋଜିଲେ ବି ମିଳୁନି ରୂପା।